ଉଦ୍ୟମ କଲାବେଳେ ଟ୍ରକକୁ ଧକ୍କା ଦେଲା ପୋଲିସ ଜିପ୍। କାମାକ୍ଷାନଗର ମହୁଲପାଳ ଅଞ୍ଚଳରେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାର ଶିକାର ଦୁର୍ଘଟଣା ଯେଉଁ ଅଞ୍ଚଳରେ ଘଟିଛି ସେ ଅଞ୍ଚଳ ହେଉଛି କାମାକ୍ଷାନଗର ମହୁଲପାଳ ବାଞ୍ଜି କୁସୁମ। ଏ ଅଞ୍ଚଳରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ପୋଲିସ ଗାଡ଼ିର ଯେ ଡ୍ରାଇଭର ସେ ଆହତ ହୋଇଛନ୍ତି। ରାଉରକେଲାରୁ ଦୁଇ ଅପରାଧୀଙ୍କୁ ପୋଲିସ ନେଇ ଆସୁଥିଲା ଏବଂ ଏହି ସମୟରେ ବାଞ୍ଜି କୁସୁମଠାରେ ଦୁଇ ଅପରାଧୀ ଖସିଯିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଭାରସାମ୍ୟ ହରାଇ ପୋଲିସ ଗାଡ଼ି ଏକ ଟ୍ରକକୁ ଧକ୍କା ଦେଇଥିଲା, କିନ୍ତୁ ଦୁଇ ଅପରାଧୀଙ୍କୁ ପୋଲିସ କାବୁ କରି ନେଇଛି, ଅର୍ଥାତ୍ କାବୁ କରିବାରେ ପୋଲିସ ସଫଳ ହୋଇଛି। କାମାକ୍ଷାନଗରରେ ଅଭାବନୀୟ ଘଟଣା ଘଟିଛି। ଅପରାଧୀମାନେ ଖସିଯିବାକୁ ଉଦ୍ୟମ କଲାବେଳେ ଟ୍ରକକୁ ଧକ୍କା ଦେଇଛି ପୋଲିସ ଜିପ୍। ଏଥିରେ ପୋଲିସ ଗାଡ଼ିର ଯେ ଡ୍ରାଇଭର ରହିଥିଲେ ସିଏ ଗୁରୁତର ଆହତ ହୋଇଛନ୍ତି। ରାଉରକେଲାରୁ ଦୁଇ ଅପରାଧୀଙ୍କୁ ନେଇକି ଏହି ପୋଲିସ ଗାଡ଼ିଟି ଆସୁଥିଲା ଏବଂ ବାଞ୍ଜି କୁସୁମଠାରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଯେଉଁ ସମୟରେ ସେମାନେ ଖସିଯିବାକୁ ଉଦ୍ୟମ କରୁଥିଲେ ସେ ସମୟରେ ଭାରସାମ୍ୟ ହରାଇ ପଡ଼ିଥିଲେ ଏବଂ ନିୟନ୍ତ୍ରଣ ହରାଇକି ଏକ ଟ୍ରକକୁ ଧକ୍କା ଦେଇଥିଲା ପୋଲିସ ଜିପ୍। ପରବର୍ତ୍ତୀ ସମୟରେ ଯଦିଓ ଡ୍ରାଇଭର ଆହତ ହୋଇଛନ୍ତି, କିନ୍ତୁ ଦୁଇ ଅପରାଧୀଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି ଏବଂ ସେମାନଙ୍କୁ କାବୁ କରିବାରେ ପୋଲିସର ଉଦ୍ୟମ ମଧ୍ୟ ସଫଳ ହୋଇଛି କୁହାଯାଇପାରିବ। ଆମର ପ୍ରତିନିଧି ତରୁଣ କୁମାର ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ତରୁଣ, କ'ଣ ଅଧିକ ସୂଚନା ରହିଛି?
ହଁ ଶିବସ, ଦେଖନ୍ତୁ, ଇଏ ଢେଙ୍କାନାଳ ଜିଲ୍ଲା ବିଜାଡ଼ିର ଭାଲୁମୁଣ୍ଡା ପାଖରେ ଗାଡ଼ିଟି ଯେହେତୁ ଦୁଇ ଜଣ ହାର୍ଡକୋର କ୍ରିମିନାଲକୁ ଭୁବନେଶ୍ୱର ଠୁ ଆଣୁଥିଲେ ରାଉରକେଲା ଦେଇ ଯିବା ପାଇଁ, ସେଇ ରାସ୍ତା ଦେଇ ଯାଉଥିଲେ, ଯାହାକି ସେଇ ଯୋଉ ବିଜାଡ଼ି ଖଣ୍ଡ ସେ ଅତ୍ୟଧିକ ଜଙ୍ଗଲ ଅଞ୍ଚଳ, ତେଣୁ ସେଇ ସୁଯୋଗ ନେଇକି ଯୋଉ ଆସିଥିଲେ ହାର୍ଡକୋର କ୍ରିମିନାଲ ଜଣେ ସେଥିରୁ କଣ କହିଛି, ଡ୍ରାଇଭରର ଯୋଉ ଭ୍ୟାନ ଡ୍ରାଇଭର ବେକକୁ ଜୋରସେ ମୋଡ଼ିଦେଲା, ଯାହାଫଳରେ କି ଭାରସାମ୍ୟ ହରାଇ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ପିଟି ହେଇଗଲା।
ଅର୍ଥାତ୍ ଏ ସୂଚନା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଯେ ଡ୍ରାଇଭରଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ଏ ପରିସ୍ଥିତିରେ ସେ ଭାରସାମ୍ୟ ହରାଇକି ଏକ ଟ୍ରକକୁ ସିଧାସଳଖ ଯାଇ ପିଟିଥିଲେ, ନିଜେ ଖସିଯିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଏବଂ ଡ୍ରାଇଭରଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି, ଯାହା ସୂଚନା ଆମେ ମଧ୍ୟ ଭିଜୁଆଲି ଦେଖୁଥିଲୁ ଯେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି, ଆଉ କିଛି ଅଧିକ ଗୁରୁତର ଅବସ୍ଥା ରହିଛି କି ତାଙ୍କର?
ହଁ ନିଶ୍ଚିତ, ଛାତିରେ ମାଡ଼ ହେଇଛି, ପିଠି ପକଡ଼ ମାଡ଼ ହେଇଛି। ଯେହେତୁ ଗାଡ଼ିଟି ସମ୍ପୂର୍ଣ୍ଣ ରାସ୍ତା ଉପରେ ଲେଉଟି ଗଲା, ତେଣୁ ନିଶ୍ଚିତ ଭାବେ ଗୁରୁତର ଆହତ ହେଇଛି। ଯେହେତୁ ରକ୍ତ ବାହାରିଛି, କେବଳ ଗୋଇଠି ତଳୁ ଯାହା ରକ୍ତ ବାହାରିଛି, ଆଉ ପିଠି ସିଭିୟର ଇଞ୍ଜୋର୍ଡ ହେଇଛି ଯାହା ସୂଚନା ମିଳୁଛି।
ଓକେ, ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ଥାଇପାରେ, ତ ଡାକ୍ତର ନିଶ୍ଚିତ ଭାବେ ତାଙ୍କୁ ଅନୁଧ୍ୟାନ କରୁଥିବେ ଏବଂ ଅବଜରଭେସନରେ ରଖାଯାଇଥିବ। ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯାଇପାରିବେ କେତେ ମାତ୍ରାରେ ସେ ସୁସ୍ଥ ହୋଇପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ତରୁଣ ଆପଣଙ୍କର ସୂଚନା ପାଇଁ। ତରୁଣ, ଆମର ପ୍ରତିନିଧି ତରୁଣ ଦାସ ଏନେଇ ଅଧିକ ସୂଚନା ରଖୁଥିଲେ। ଗୁରୁତ୍ୱପୂର୍ଣ୍ଣ ଖବର ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଅପରାଧୀମାନେ ଖସିବାକୁ ଉଦ୍ୟମ କଲାବେଳେ ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଇଥିଲା ପୋଲିସ ଜିପ୍। ଯେଉଁ ଜିପ୍ରେ ଯେ ପୋଲିସ ଡ୍ରାଇଭର ରହିଥିଲେ ତାଙ୍କ ଉପରେ ଏକ ପ୍ରକାର ଆକ୍ରମଣ ମଧ୍ୟ କରାଯାଇଥିଲା, ତାଙ୍କ ବେକକୁ ମୋଡ଼ିବାକୁ ଉଦ୍ୟମ କରାଯାଇଥିଲା, ଫଳରେ ଭାରସାମ୍ୟ ହରାଇ ସେ